ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏବେ ଆମେ ବାହାରିବୁ, ବାପାଙ୍କ ଘରକୁ ଯିବୁ। ମୁଁ ବାହାରିବି, ମିଷ୍ଟର ପୁରା ବାହାରିକି ରେଡ଼ି, କାହିଁକିନା ଶ୍ୱଶୁର ଘରକୁ ଯିବେ ନା, ଆଗୁଆ ପୁରା ରେଡ଼ି ହେଇଯାଇଛନ୍ତି। ଆଉ
ଶୀଘ୍ର ଯାଇକି ପୁଣି ଶାଳୀ ପାଖରେ ଖାଇବା ପାଇଁ ପଡ଼ିବ ନା।
କ'ଣ ଖାଇବ?
ଶାଳୀ ଯାହା ଦବ।
ଖାଲି ପାଣି ପିଇ ଦେଇକି ପଳେଇ ଆସିବ ଆଉ।
କାହିଁ?
ଆଉ ଶୀତରେ ଶାଳୀ ଉଠିକି ରୋଷେଇ କରିବାକୁ ଲେଟ୍ ହେବ। ହଁ, ମୁଁ ଏବେ ବାହାରିବି। ଗୁଡୁ ସେପଟେ ବାହାରି ସାରିଛି। ଯାଉଛି, ଏବେ ରେଡ଼ି ହେବି। ମୁଁ ଏବେ ରେଡ଼ି ହେଇଯାଇଛି, ଏବେ ଯାଉଛି। ଆ ବାପା, ଚାଲ।
ମୁଁ ବି ରେଡି ହେଇଯାଇଛି।
ବସିବୁ ତ ସେମିତି ବସିବୁ।
ମୋର ପଛରେ ରହିଗଲ। ଆମେ ଏବେ ପହଞ୍ଚିଗଲୁ। ହଜମ ହବ, ଖାଇଦିଅ।
ଭଲ ଲାଗିଲା।
ଭଲ ଲାଗିଲା।
ଆମ ଶାଳୀ ବର୍ତ୍ତମାନ ଏଠି ରୋଷେଇ କରୁଛି। କ'ଣ କ'ଣ ପଡ଼ିବ ଦେଖିବା। କ'ଣ ପକାଉଛ ଦେଖି। ଦେଖିବା ତୃପ୍ତି ଏଠି କ'ଣ କରୁଛି। କ'ଣ କରୁଛ ତୁମେ?
ଚିକେନ ଧୋଉଛି।
ଚିକେନ ଧୋଉଛ? ଭଲ କି ଧୋଇବ।
ଭଲ ଧୋଉଛି ତ।
ଆଉ ଥରେ ପାଣି ପକେଇକି ତାକୁ ଧୋଇବ ଆଉ ଥରେ।
ପୁଣି ଆଉ ଥରେ?
ଆଉ
ସଫା ହେଇଯାଇଛି ଦେଖୁନ।
ସଫା ହଉ, ଆଉ ଥରେ ତାକୁ ସଫା କରିକି ଧୋଇବ। ଭଲ କି ସଫା କରିକି ଧୋଇବ। ପାରିବ ଯଦି ତା ଦେହରେ ଟିକେ ହ୍ୟାଣ୍ଡ ୱାଶ୍ ପକେଇବ।
ଚିକେନ ଧୋଇବି?
ହଁ।
ଖାଇବ ନା ଇଏ ଆଉ କ'ଣ ହାତ ସବୁ ଧୁଆ ହବ ନା?
ନାଇଁ, ଖିଆ ହବ, କିନ୍ତୁ ଭଲକି ସଫା କରିକି ଖିଆ ହବ। ସେଠି ଶାଳୀ ଛୁଆ କ'ଣ କରୁଛି ଦେଖିବା। ତମର ହେଲା ପିଆଜ ଫିଆଜ ହେଲା ସବୁ?
ହଉଛି, ଟାଇମ୍ ଟିକେ ଲାଗିବ।
ନାଇଁ, ଆମେ ଶୀଘ୍ର ଖାଇକି ଯିବୁ।
ନାଇଁ ମ୍ୟାଡ଼ାମ, ଚିକେନ ଯେ ଏ କଣ ଜଲ୍ଦି ହୁଏ?
ହଁ, ହେଇଯିବ ଶୀଘ୍ର।
ଟାଇମ୍ ଟିକେ ଲାଗିବ ନା।
ତମେ କାଇଦା କରି ଟିକେ କରିବ ନା ଆଉ।
ଆଜ୍ଞା।
ଆଖି ବନ୍ଦ କଲ।
ହଉ, କଣ ଆଖି ବନ୍ଦ କରି ଦେଖିଲି କଣ ଆଣିଛି ମୋ ପାଇଁ?
ହାତ ଦେଖାଅ।
କାଇଁ?
ଆଖି ଖୋଲ।
ଏଟା କଣ?
ଗିଫ୍ଟ।
ଏତେ ବଡ଼ ଗିଫ୍ଟ ଆଣିଛି ତମ ପାଇଁ।
କଣ ଅଛି ଏଥିରେ ଗେଲି?
ସେ 10 ଟଙ୍କିଆ ଗିଫ୍ଟରେ ତ ମାଉସୀ ପୁରା ଖୁସି ହେଇଗଲା।
ତାହେଲେ ଗେଲି ଆଣିଛି ନା।
ଏ 10 ଟଙ୍କିଆ ଗିଫ୍ଟରେ ତ କେତେ ଖୁସି ହେଲା ଦେଖେ ଦେଖେ, କେତେ ଖୁସି ହେଲା ଟିକେ ଦେଖେ। ଇଏ ବହୁତ ଖୁସି ହେଇଗଲା।
ବହୁତ।
ମୁଁ ଭାବୁଥିଲି ଆହୁରି 100 ଟଙ୍କିଆ ଗିଫ୍ଟ ଆଣିଥାନ୍ତି, ଯାଉ 10 ଟଙ୍କିଆ ଗିଫ୍ଟ ପୁରା ଖୁସି ହେଇଗଲା।
ଆଖି ବନ୍ଦ କଲେ ମାମା।
ମୁଁ ଆଖି ବନ୍ଦ କରିବି?
ହାତ ଦେଖାଅ।
ହାତ ପା ଚିକେନ କାଟୁଛି।
ଆଉ ଆଖି ବନ୍ଦ କର।
ଆଖି ବନ୍ଦ କଲି।
ଆଖି ଖୋଲ।
ଆଖି ଖୋଲିଲି।
ଏ ତ ମାମା ପାଇଁ ବି 10 ଟଙ୍କିଆ ଗିଫ୍ଟ।
ଗିଫ୍ଟ କଣ ପାଇଁ କି ବାପା?
ତାର ଆଣିଛି, କହିଲ ମାମାକୁ ଦେମି।
ହଉ, ସେଟା
ମାମାକୁ ଦେବି, ମାସୀ।
ରଖିଦେ, ମାମା ପାଖରେ ରଖିଦେ, ମାମାକୁ ଦିଅ।
ଏଇଟା ଖୋଲିବା, ଏଇଟା ଖୋଲିବା। ଏଥିରେ କଣ
ହାତ ଧୋଇ
ଦେଖ, ମୁଁ ଜାଣିନି କଣ ବାହାରିଛି।
ଦେଖିବା, ଦୋକାନରେ ବିକ୍ରି ହଉଥିଲା।
ୱାଓ।
ସେ ତାର ଆଣିଲେ ଖୋଜିଲେ।
ବଢ଼ିଆ ଜିନିଷ ବାହାରିଲା ରେ।
ଏଇଟା ବେଲୁନଟା।
ହଁ, ଚାଲ।
ସେ ସେଇଥିପାଇଁ ବାପାଙ୍କ ସାଙ୍ଗରେ ଯାଇଥିଲା।
ହଁ, ଚକଟା ଖାଇଦିଅ।
ହଁ ବାପା, ଏଥିରେ କାମ ଚଳେଇଦେଲା, ଆଉ ମିଠା ଆଣିବା ପାଇଁ ପଡ଼ିବନି ଆଉ କ'ଣ।
ଏବେ ଜିତା ରୋଷେଇ କରୁଛି। କେତେ ବାଟ ଗଲା?
ଏଇ ଅଦା ରସୁଣ ପେଷ୍ଟ ପକେଇଛି ଆଉ।
ମସଲା ହେଇନି ଆଉ।
ନା, ଏବେ ତ ପକେଇଛି। ଆଜି ମୁଁ ରୋଷେଇ କରୁଛି ହେଲା। କେମିତି ହେଇଛି ଖାଇ କହିବା।
ଦେଖିବା ଗୁଡୁ କ'ଣ କରୁଛି। ଭଉଣୀ ତ ସେପଟେ ତରକାରୀ ରାନ୍ଧୁଛି। କ'ଣ କରୁଛୁ ବାପା? ଖେଳୁଛୁ?
ଚାଲ ଖୋଲିକି ଦେଖିବା ୟା ଭିତରେ କଣ ବାହାରିଛି।
କୋଉଠୁ ଆଣୁଛୁ ବାପା?
କଣ?
କୋଉଠୁ ଆଣୁଛୁ?
ଦୋକାନରୁ।
କେତେବେଳେ ଯାଇଥିଲୁ କି?
ସାଙ୍ଗରେ ଯାଇଥିଲି ପରା ଏଇଠି।
ଅଜାଙ୍କ ସାଙ୍ଗରେ ଯାଇକି ଆଣିଛୁ?
ହଁ, ତମକୁ କହିନଥିଲି।
ମାନେ ଲେଜ୍, କଣ୍ଢେଇ, ଚକୋଲେଟ୍ ସବୁ ନେଇକି ଖେଳୁଛୁ।
ଆଉ ଲେଜ୍ ବି ଆଣିଛି।
ଲେଜ୍ ବି ଆଣିଛୁ?
ଖାଇବି ଏବେ।
ଖାଉ ତ ମାସ। ହେଇଗଲା ଜିତା?
ହଁ, ମସଲା ହେଇଗଲାନି। ଚିକେନ ଦିଆହବ ଏବେ ଆଉ।
ଦିଆହବ। ଏବେ ମସଲା ହେଇଯାଇଛି। ହଁ ଜିତା, ମସଲା ହେଇଗଲା?
ହଁ, ମସଲା ହେଇଯାଇଛି, ଚିକେନ ପକା ହବ ଆଉ।
ପୁରା ଆଉ ଗୋଡ଼ ସବୁ ମୁଁ ବାଲି ବାଲି ବାଲି।
ଚିକେନ୍ ପଡ଼ିଗଲା। ଆଉ ଏବେ ପୁରା ଚିକେନ୍ ଆଉ ଅଧଘଣ୍ଟେ ଭିତରେ ପୁରା ରେଡ଼ି ନା କେତେ ଟାଇମ୍ ଲାଗିବ?
ନା, ଅଧଘଣ୍ଟେ
ରୋଷେଇ ମ୍ୟାଡ଼ାମ୍ କୁହନ୍ତୁ।
ହେଇ ସାରିଲା ପରେ କହିମି କେତେ ଟାଇମ୍ ଲାଗିବ। ନାଇଁ।
ତମେ କୁହ କେତେ ଟାଇମ୍ ଲାଗିବ?
ମୁଁ କହିବି ଅଧଘଣ୍ଟାରୁ 45 ମିନିଟ୍ ଲାଗିବ।
ମାମା ଜାଣିନି।
ପ୍ରେସର
ତାହେଲେ ମାସିକି ଅଧଘଣ୍ଟା କାହିଁ କହିଦେଲ?
ପ୍ରେସର ଜଲ୍ଦି ହେଇଯିବ।
ନା, ମାସିକି କାହିଁ ଜଲ୍ଦି କହିଲ?
ମୁଁ ଯାଉଛି।
ହଁ, ଆଉ କୋଉଠି ଲେଜ୍, କୁରକୁରି ଆଉ ନଥିବ ଯଦି, ଚକୋଲେଟ୍ ନଥିବ ଯଦି, ଅଜାକୁ ନେଇକି ଦୋକାନ ଚାଲିଯା।
ହଁ।
ହଁ।
ଅଜା।
ହୁଁ, ନା, ଚାଲିବ। ଧୂଆଁ ହଉଛି।
ଧୁଆଁ ହଉଛି? କାଇଁ, ଚୁଲିରେ ରାନ୍ଧି ଶିଖିନୁ? ଧୁଆଁ ହଉଛି। ଆଉ ତୋ ଭଉଣୀଟା ଦେଖାନି କେମିତି ଚୁଲିରେ ରାନ୍ଧୁଛି। ସାନ ଭଉଣୀଟା, ବଡ ଭଉଣୀଟା ହେଇକି କାନ୍ଦୁଛି, ସାନ ଭଉଣୀଟା କଣ ଚୁଲିରେ ରାନ୍ଧୁଛି? ଭାବ ଭାବ।
ଭାବୁଛି।
ହସିକି ଭାବୁଛି।
ଭାବୁଛି, ଭାବ କହିଲ, ମୁଁ ଭାବୁଛି। କେତେ ମୋ ଲୁହ ଝରିଗଲା।
ଜିଜୁଙ୍କର ଆସିଲା ବେଳକୁ ଚିକେନ ପୁରା ରେଡି କରିଦେଇଥିବା ହେଲା।
ରେଡି।
ତାଙ୍କର ବୁଲିକି ଆସିବା ଆଗରୁ ଆମେ ରେଡି କରିଦେବା।
ହଉ ସାଙ୍ଗମାନେ, ଏବେ ତ ଆମ ରୋଷେଇ ଚାଲିଛି, ଆପଣମାନେ ଦେଖିଲେ। ଆଉ ଆପଣମାନେ ଜାଣିଥିବେ, ରାଜୁ ବିଜୁ ବ୍ଲଗ୍ ତ ଦେଖୁଥିବେ, ସେମାନେ ହେଉଛନ୍ତି ମୋ ଭାଇ। ଆଉ ଆଜି ମୁଁ ଆସିଛି ବାପାଙ୍କ ଘରକୁ, ସେଥିପାଇଁ ତାଙ୍କୁ ଇନଭାଇଟ୍ କରିଛି। ଆସିଲେ ଭାତ ଖାଇବେ ସମସ୍ତେ। ଆଉ ଆସିଲେ କି ନାହିଁ ଚାଲନ୍ତୁ ଦେଖିବା। ଏବେ ଆମ ଭାଇ ଆସିଗଲେ। ଏବେ ଆସିଲୁ, ବାଟରେ କିଛି ଅସୁବିଧା ହେଲାନି ତ? ସବୁ ଠିକ୍ ଠାକ୍ରେ ଆସିଲୁ?
ହଁ, ଘରେ କି ନାହାନ୍ତି ନା କଣ ଅପା ଏକା?
ହଁ, ଆଜି ତ ରୋଷେଇ କରୁଛି ସେପଟେ।
ଭେଣି?
ଭେଣି ଟିକେ ବଜାର ଆଡ଼େ ଯାଇଛନ୍ତି।
ଏ ବ୍ଲଗ୍ ଠିକ୍ ମାନେ ଚାଲିଛି ତ?
ହଁ, କରୁଛି ତ ସେମିତି ଆଉ।
ହଁ, ହଉ, କର କର, ଚେଷ୍ଟା କର। ଅପା ବି ଏବେ ନୂଆ ନୂଆ ଖୋଲିଛନ୍ତି, ଚେଷ୍ଟା କରୁଛନ୍ତି। ଆଉ ଆଜି ତ ଅପା ଘରକୁ ଆସି ଚିକେନ୍ ଖାଇବା। ଆଉ ଆଜି ଆଣ୍ଟେଇ କିନ୍ତୁ ଖାଇକି ଯିବି।
ଖାଇକି ଯିବୁ।
ମୋତେ ଲାଗିଲା ଆଉ ତମେ ଖାଇତେ ରହିବନି।
ଅପା ରୋଷେଇ କରୁଛି, ଭଲ କି ଖରାପ ହେଇଥିବ କେଜାଣି।
ହଁ, ଏଇ ତ ଅପା ଆସୁଛି। ଅପା, ରୋଷେଇ ଠିକ୍ ଠାକ୍ ହେଇଛି ତ?
ହଁ, ଚାଲିଛି, ରୋଷେଇ ଚାଲିଛି ଆଉ।
ଚାଲିଛି ରୋଷେଇ ନା।
ରାଗ ଫାଗ ଅଧିକ ଦେଇନ ନା?
କାନ୍ଦିଗଲାଣି।
ନା ନା, ଦେଇନି।
ହଉ, ସେଦିନ ଆମ ଘରକୁ ଯାଇକି ଆଳୁଦମ ପୁରୀ ଇଏ କରିଦେଇକି ଆସିଥିଲେ, ଆଜି ଏଠି ଚିକେନ୍ କରୁଛନ୍ତି ଆଉ।
ହଁ, କହୁଥିଲା ମୋତେ, ଯାଇଥିଲି ମାମୁଁ ଘରକୁ।
ଆଉ ଅପା ଆମର ନୂଆ ନୂଆ ଭ୍ଲଗ୍ କରୁଛନ୍ତି। ଆଉ ଯେଉଁମାନେ ବି ଆଜି ଭ୍ଲଗ୍ ମାନେ ଦେଖୁଛନ୍ତି, ଅପା ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରନ୍ତୁ ଆଉ ରେଗୁଲାରଲି ଟିକେ ମାନେ ଦେଖନ୍ତୁ। ଆଉ ତାଙ୍କ ଟିକେ ଫ୍ୟାମିଲି କଣ୍ଡିସନ୍ ଏବେ ମାନେ ଟିକେ ଖରାପ ଚାଲିଛି ତ ସେଥିପାଇଁ ସେ ବି ଭ୍ଲଗ୍ ଫ୍ଲଗ୍ ଟିକେ କରୁଛନ୍ତି। ମାମା କାହିଁ ଘରେ ନା?
ହଁ, ଛୁଆଟି ମୋବାଇଲ ଦେଖୁଛି।
ଭଲ?
ଭଲ।
ଆଉ ପାଠପଢ଼ା କେମିତି ଚାଲିଛି?
ଭଲ।
ହଁ, ହଉ, ଗେମ୍ ଖେଳୁଛୁ ବସ। ହଁ, ଥାଉ ଥାଉ।
ଗ୍ଲାସରେ ପାଣି ନେଇଛି ଆଉ ରାଜୁକୁ ଦେବି, କହିବି ଥଣ୍ଡା ଦେଉଛି ବୋଲି। ଦେଖିବା ତା ରିଆକ୍ସନ୍ କେମିତି ହେଉଛି। ଯିବା। ଥଣ୍ଡା ନେ ରାଜୁ।
କିସ ହବ, ସେ ଶୀତ ଦିନ ତ ଥଣ୍ଡା।
ପିଇଦେ।
ଥଣ୍ଡା ନା ପାଣି?
ଥଣ୍ଡା ଦେଇଛି ବା।
ନା ପାଣିଟା?
ହଉ, ଯାହା ଦେଲେ ପିଇଦେବା, ଆଉ କରିବା।
ଆଜିକୁ ମୁଁ ଏବେ ଥଣ୍ଡା ଦେଇ ଆସିଲି। ଆଉ ଏପଟେ ରୋଷେଇ କେତେ ବାଟ ଚାଲିଛି ଦେଖିବା। କେତେ ବାଟ ଚାଲିଲା ଜିତା ରୋଷେଇ?
ଚାଲିଛି।
ଚାଲିଛି। ଚିକେନ ହେଲାନି କି ନାହିଁ?
ହେଇଯିବ, ଅଳ୍ପ ଟାଇମ ଲାଗିବ।
ଅଳ୍ପ ଟାଇମ୍ ଲାଗିବ। ହଉ, ଜଲ୍ଦି ରୋଷେଇ କରିଦେ ସମସ୍ତେ।
କାହିଁ, ତୋତେ ଭୋକ ଲାଗିଲାନି ତ?
ଆଉ ଭୋକ ଲାଗିବନି ନା, କେତେ ବେଳୁ ଆସିଛି।
ଏତେ ଜଲ୍ଦି ତ ଭୋକ ଲାଗିଗଲା?
ଆ ଭୋକ ପେଟକୁ ମନା କରିବି ତାହେଲେ ଭୋକ ଲାଗିବନି। ହଉ ତାହେଲେ, ମୋ ଭଉଣୀ ରୋଷେଇ ସାରିନି, ଆଉ କିଛି ସମୟ ଅପେକ୍ଷା କରତେ କହିବି ଆଉ।
ୱେଟ୍ କର, ୱେଟ୍ କର।
ହଉ, ଠିକ୍ ଅଛି। ଆଉ ଜଲ୍ଦି ଚାଲ, କାମ ସାର। ଚିକେନ୍ ଏବେ ରେଡ଼ି ହେଇଗଲାନି। ଆଉ ଦେଖନ୍ତୁ, ଏବେ ଆମେ ଖାଇବା ପାଇଁ ଯିବା। ଏବେ ସମସ୍ତେ ଭାତ ଖାଉଛନ୍ତି। ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି।
ରାଗ ହେଇଛି ତ କଣ କାଇଁ କହିଲା?
ୟୁଟ୍ୟୁବ ରାଗ ହେଇଯାଇଛି।
ରାଗ ହେଇଯାଇଛି।
ଆଉ ମିଠା ଅଛି, ଖାଇଦେ, ମିଠା ମିଠା ପ୍ଲେଟ୍।
ମତେ ଠିକ ଲାଗୁଛି। ୟୁଟ୍ୟୁବ ରାଜୁକୁ କଣ ହେଇଛି ସେ କହିବ।
ରାଜୁ, କ'ଣ ହେଇଛି? ଠିକ୍ ହେଇଛି ତ? ମୁଁ ତ ରାନ୍ଧି ପାରିଲିନି, ଜିତା ରାନ୍ଧିଛି ଆଉ।
ଚିକେନ ପୁରା ଚିକେନ ତରକାରୀ ଭଳି ଲାଗୁଛି।
ଚିକେନ ଚିକେନ ତରକାରୀ ଭଳି ଲାଗୁଛି, ଆଉ କ'ଣ ଲାଗିଥାନ୍ତା କି?
ଚିକେନ ପୁରା ଚିକେନ ତରକାରୀ ଲାଗୁଛି ନାଇଁ?
କିଏ ରାନ୍ଧିଛି?
ତ ଚିକେନରୁ କଣ ମାଛ କଣ୍ଟା ବାହାରିଲା? ହଁ, ତାହେଲେ ମାଛଟା ତମେ ଖାଇବ ରଖିଦେଇଛ ନାଇଁ?
ଏବେ ଆମେ ସମସ୍ତେ ଭାତ ଖାଉଛୁ। ଏବେ ଖାଇବା ସରିଯାଇଛି ଆଉ ଭାଇ ବର୍ତ୍ତମାନ ପଳେଇବେ ବାହାରିଲେନି, କାହିଁକିନା ତାଙ୍କର ତ ବହୁତ କାମ ଅଛି। ଆଜି ରହୁନୁ ରାଜୁ?
ନା, କାମ ଟିକେ ଅଛି ଆଉ।
କାମ ଚାର୍ଜର ଆଣିନି।
ମୋ ଚାର୍ଜର ଆଣିନି, ମୋବାଇଲ ସୁଇଚ୍ ଅଫ୍ ହେଇଗଲାଣି। ଗଲ ଯିବ ହେଲା।
ହଁ, ଥାଉ, ହଉ, ଥାଉ। ଆସିବୁ କେତେବେଳେ?
ଗଲି ବାପା। ହଁ, ମାମା ଯିବ ହେଲା।
କଟକ ଯିବୁ?
ହଉ।
ଦେଖା କରି।
ମ୍ୟୁଜିକ୍ ଗୋଟେ ସେଠି ସୁଟିଂ ହବାର ଅଛି, ମୁଁ ଗଲେ ଯିବି।
ହଉ।
ଗଲେ ନିହାତି ଯିବି ହେଲା, ନଗଲେ କିସ କରିବି? ହଁ, ନା।
ହେଲେ ତ ସେ ଯିବ।
ସେ କଥା ନା, ମୁଁ ଗଲେ ଯିବି, ନଗଲେ କିସ କରିବି?
ହଁ, କାମ ଚାଲିଛି ଆଉ।
ହଉ, କେତେବେଳେ ପଳେଇ ଆସିବୁ ବିଜୁକୁ ନେଇକି, ଆଇକୁ ନେଇକି।
ହଉ।
ଘୁରିକି ଚାଲିଯିବୁ, ଜିତା ବାବୁ ରହୁଛନ୍ତି।
ହଉ, ଗଲି। ଗଲି ବାପା।
ହଁ।
ଚାଲ, ଭାଇ ପଳେଇଲେ, ଆମେ ଯାଉଛୁ ଆମ କାମ କରିବା। ଅପା, କ'ଣ କରୁଛୁ କି ଗଡ଼ିଆ ପାଖରେ?
ବାସନ ମାଜୁଛି।
ବାସନ ମାଜୁଛୁ?
ହଁ।
ହଁ, ମାଜି ପକା, ମାଜି ପକା।
ରୋଷେଇ କରିଥିଲୁ, ଭାବିଲି ବାସନଟା ମୁଁ ମାଜି ଦଉଛି।
ହଁ ମା, ମାଜି ପକା।
ତା ଗଡ଼ିଆର ଆଉ ମାଛ ଆସୁନାହିଁ କାହିଁକି? ବାସନ ମାଜିଦେଲେ ମାଛ ପଳେଇ ଆସେ ଟିକେ।
ତାକୁ ଶୀତ ଲାଗୁଛି ତ ତଳକୁ ପଳେଇ ଯାଇଛି ସେମାନେ ଆଉ।
ମାଛକୁ ବି ଶୀତ ଲାଗୁଛି ତୋର?
ଆଉ ହଁ, କେହି ଖାଇବାକୁ ଆସୁନି।
ହଁ, ମୁଁ ବାସନଟା ମାଜିଲେ ଭାତ ପଳେଇ ଆସେ।
ଦେଖ, କେଣେ ନାହିଁ, ସେମାନେ ତଳକୁ ଚାଲି ଯାଇଛି।
ପାଣି ବି ପତ୍ର ବି ବାସ୍ନା ହେଇଯାଇଛି ବହୁତ ପବନ ହେଉଛି।
ଅପା, ତୁ ଏଠି ବାସନ ମାଜୁଛୁ, ମାଜୁଥା, ମୁଁ ଯାଇ ଗେଲି କ'ଣ କରୁଛି ଦେଖି ଆସେ।
ହଉ, ଯା।
ଗେଲି, କ'ଣ କରୁଛୁ?
ଗେମ୍ ଖେଳୁଛି।
ସବୁବେଳେ ଖାଲି ଗେମ୍ ଖେଳୁଛୁ ନାଇଁ?
ଓଡ଼ିଆ ଗେମ୍ଟା ମୋର ଫେଭରେଟ୍।
ମୋର କାମ ସାରି ଆସିଲା ବେଳକୁ ସନ୍ଧ୍ୟା ହେଇଗଲାନି। ଏବେ ଆମେ ସମସ୍ତେ ବସିକି ଟିଭି ଦେଖୁଛୁ। ଏବେ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।
କମେଣ୍ଟ କରିବାକୁ ଜମା ଭୁଲିବେନି।
ହଁ, କମେଣ୍ଟ ବି କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।